ସଂସଦରେ ମୌସୁମୀ ଅଧିବେଶନର ଆଜି ଶେଷ ଦିବସ। ଶେଷ ଦିନରେ ରାଜ୍ୟସଭାରେ ଆଗତ ହୋଇପାରେ ଟ୍ରିପଲ ତଲାକ ବିଲ୍। ସେପଟେ ଗତକାଲି ଟ୍ରିପଲ ତଲାକ ବିଲ୍ରେ ସଂଶୋଧନ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ ମିଳିଛି। ସଂଶୋଧନ ପ୍ରସ୍ତାବ ଅନୁସାରେ ଅଭିଯୁକ୍ତଙ୍କୁ ଜାମିନ ଦେବାର ଅଧିକାର ମାଜିଷ୍ଟ୍ରେଟଙ୍କ ପାଖରେ ରହିବ। ଏହାଛଡ଼ା ପତ୍ନୀ ଓ ତାଙ୍କ ରକ୍ତ ସମ୍ପର୍କୀୟମାନଙ୍କ ପାଇଁ ଏତଲା ଦାୟର କରିବାର ମଧ୍ୟ ଅଧିକାର ରହିବ। ଟ୍ରିପଲ ତଲାକ ଜାମିନ ବିହୀନ ଅପରାଧ ଭାବେ ବିବେଚିତ ହେବା ବ୍ୟବସ୍ଥା ଥିଲେ ବି କେବଳ ମାଜିଷ୍ଟ୍ରେଟ୍ ହିଁ ଅଭିଯୁକ୍ତଙ୍କୁ ଜାମିନ ଦେଇପାରିବେ। ମୁସଲିମ ମହିଳାଙ୍କ ବିବାହ ଅଧିକାର ସୁରକ୍ଷା ପାଇଁ ଏକାଥରକେ 3 ତଲାକ ମାଧ୍ୟମରେ ଛାଡ଼ପତ୍ର ପ୍ରଥାକୁ ବିଲ୍ରେ ସମ୍ପୂର୍ଣ୍ଣ ବେଆଇନ ଘୋଷଣା କରାଯାଇଛି। ଏହାକୁ ଫୌଜଦାରୀ ମାମଲା ଭାବେ ଗ୍ରହଣ କରି 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦଣ୍ଡାଦେଶ ଓ ଜୋରିମାନା ବ୍ୟବସ୍ଥା ହୋଇଛି। ସଂସଦର ଗତ ଶୀତ ଅଧିବେଶନରେ ଏହି ବିଲ୍ ଲୋକସଭାରେ ସହଜରେ ଗୃହୀତ ହୋଇଥିବା ବେଳେ ରାଜ୍ୟସଭାରେ ସରକାରଙ୍କ ସଂଖ୍ୟା ଗରିଷ୍ଠତା ନଥିବାରୁ ଏହା ପାରିତ ହୋଇପାରିନାହିଁ। ଏହାଛଡ଼ା ବିରୋଧୀ ମଧ୍ୟ ବିଲ୍ରେ କିଛି ସଂଶୋଧନ ଚାହୁଁଥିଲେ।
जो एक्शन हुआ ही नहीं है, जो एक्ट ही नहीं हुआ है, किसी ने चोरी नहीं करी है, आप उसको चोरी की सज़ा नहीं दे सकते हैं। तलाक तो हुई नहीं है, because supreme court ने ऑलरेडी कह दिया है कि जो एक वक्त में 3 तलाक प्रोनाउंस करेगा, it will not be valid तलाक। तो जब वो वैलिड तलाक नहीं है तो फिर उसके ऊपर।
ପୁଣି ଥରେ ଆସିବା ସେହି ଖବରକୁ। ଓଆରଏଚଡିସି ଦୁର୍ନୀତି ମାମଲା ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ ରାୟ ଶୁଣାଇଲେ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଆଜି ଆତ୍ମସମର୍ପଣ କରିଥିଲେ ବିନୋଦ କୁମାର। ବିନୋଦଙ୍କ ନାଁରେ ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ତେବେ ବର୍ତ୍ତମାନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ରାୟ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ। ଓଆରଏଚଡିସି ଦୁର୍ନୀତି ମାମଲାରେ ବର୍ତ୍ତମାନ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ ହୋଇଛି। ଆଜି ଆତ୍ମସମର୍ପଣ କରିଥିଲେ ବିନୋଦ କୁମାର। ବିନୋଦଙ୍କ ନାଁରେ ଜାରି ହୋଇଥିଲା ଏନବିଡବ୍ଲ୍ୟୁ। ତେବେ ବର୍ତ୍ତମାନ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ତାଙ୍କର ରାୟ ଶୁଣାଇଛନ୍ତି ଯେ ଆଇଏଏସ୍ ବିନୋଦ କୁମାରଙ୍କୁ 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଶୁଭକାନ୍ତ ପଢ଼ିଆରୀ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି। ଶୁଭକାନ୍ତ, ବର୍ତ୍ତମାନ 3 ବର୍ଷ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ, କ'ଣ ରହିବ ଅଧିକ ସୂଚନା?
ଦେଖନ୍ତୁ ଯୋଗମାୟା, 3 ବର୍ଷ ଜେଲ ଦଣ୍ଡାଦେଶ ବର୍ତ୍ତମାନ ଶୁଣାଇଛନ୍ତି ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ତା ସହିତ 75,000 ଟଙ୍କା ଜରିମାନା ମଧ୍ୟ କରିଛନ୍ତି, କାରଣ ପୂର୍ବରୁ ସେ ଦୋଷୀ ସାବ୍ୟସ୍ତ ହୋଇସାରିଥିଲେ। ତାପରେ ତାଙ୍କ ଯେହେତୁ ହାଜର ହୋଇନଥିଲେ, ଆଇଏଏସ୍ ବିନୋଦ କୁମାରଙ୍କ ବିରୁଦ୍ଧରେ ଏନବିଡବ୍ଲ୍ୟୁ ଜାରି କରିଥିଲେ ସ୍ୱତନ୍ତ୍ର ଭିଜିଲାନ୍ସ ଅଦାଲତ। ଆଉ ଏବେ ତାଙ୍କୁ ଯେହେତୁ ଆଜି ତାଙ୍କର ଶେଷ ତାରିଖ ଥିଲା ହାଜର ପାଇଁ, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଆଜି ହାଜର ହୋଇଥିଲେ। ଆଉ ଆଜି ତାଙ୍କୁ କୋର୍ଟ 3 ବର୍ଷ ଜେଲ ଆଉ 75,000 ଟଙ୍କା ଜରିମାନା ଶୁଣାଇଛନ୍ତି। ତା ସହିତ ପୂର୍ଣ୍ଣଚନ୍ଦ୍ର ଦାସ ଯିଏ ରହିଛନ୍ତି ଅନ୍ୟତମ ଅଭିଯୁକ୍ତ, ସେ ମଧ୍ୟ ହାଜର ହୋଇଥିଲେ, ତାଙ୍କୁ ମଧ୍ୟ ସମାନ ଦଣ୍ଡାଦେଶ ଶୁଣାଯାଇଛି। ଆଉ 2 ଜଣଙ୍କୁ ଝାରପଡ଼ା ଜେଲ ପଠାଇବା ପାଇଁ କୋର୍ଟ ଭିଜିଲାନ୍ସକୁ ନିର୍ଦ୍ଦେଶ ଦେଇଛନ୍ତି। ଆଉ 2 ଜଣଙ୍କୁ ଝାରପଡ଼ା ଜେଲ ମଧ୍ୟ ନିଆଯିବ, ଯାହା ସୂଚନା ମିଳିଛି। 2 ଜଣଙ୍କୁ ଭିଜିଲାନ୍ସ ଅଦାଲତ ଝାରପଡ଼ା ଭିଜିଲାନ୍ସ ଟିମ୍ ମଧ୍ୟ ତାଙ୍କୁ ଝାରପଡ଼ା ଜେଲ ନେବେ। ଅଦାଲତଙ୍କ ନିର୍ଦ୍ଦେଶ କ୍ରମେ ତାଙ୍କୁ ଜେଲ ପଠାଯିବ। ଆଉ ବର୍ତ୍ତମାନ ତାଙ୍କ ଓକିଲଙ୍କ ପକ୍ଷରୁ ଯୁକ୍ତି ଉପସ୍ଥାପନ କରାଯାଇଥିଲା, ଯେହେତୁ 3 ବର୍ଷ ଜେଲ, ତେଣୁ ସିଆରପିସିର 389+3 ଅନୁସାରେ ତେଣୁ ତାଙ୍କୁ ଜାମିନ ପ୍ରଦାନ କରାଯାଉ, କାରଣ ଅତି କମରେ 3 ବର୍ଷରୁ କମ ସଜା ହେଲେ ତାଙ୍କୁ ଜାମିନ ପ୍ରଦାନ କରାଯାଉ। ତେଣୁ କୋର୍ଟ ସରକାରୀ ଓକିଲ ଯୁକ୍ତି ବାଢ଼ିଥିଲେ, ଯେହେତୁ ସେ ବିଚାର ପ୍ରକ୍ରିୟା ଦିନ ଅନୁପସ୍ଥିତ ଥିଲେ, ତେଣୁ ତାଙ୍କୁ ଜେଲ ପଠାଇବା ପାଇଁ ଜେଲ ପଠାଯାଉ। ଆଉ ଅଦାଲତ ତାଙ୍କୁ ସେ ଅନୁସାରେ ଶୁଣାଣି କରିଥିଲେ। ଆଉ ଅଦାଲତ ତାଙ୍କ ଶୁଣାଣି ଯୁକ୍ତିକୁ ଶୁଣିବା ପରେ ତାଙ୍କୁ ବର୍ତ୍ତମାନ ଜେଲ ଦଣ୍ଡାଦେଶ ଶୁଣାଇଛନ୍ତି, ତା ସହିତ ଜେଲ ଯିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ଯୋଗମାୟା,
ତେବେ ବର୍ତ୍ତମାନ ତାଙ୍କର କିଛି ପ୍ରତିକ୍ରିୟା ପାଇପାରିଛନ୍ତି କି? ବର୍ତ୍ତମାନ 3 ବର୍ଷ ଜେଲ ଦଣ୍ଡାଦେଶ ପରେ ତାଙ୍କଠାରୁ କିଛି ପ୍ରତିକ୍ରିୟା ମିଳିପାରିଛି?
ଦେଖନ୍ତୁ ଯୋଗମାୟା, ବିନୋଦ କୁମାରଙ୍କର ବର୍ତ୍ତମାନ ପ୍ରତିକ୍ରିୟା ମିଳିପାରିନି, ଯେହେତୁ ଏଥିପାଇଁ ମିଳିପାରିନି ଯେହେତୁ ସେ କୋର୍ଟ ଭିତରେ ଅଛନ୍ତି ଆଉ ବର୍ତ୍ତମାନ ଭିଜିଲାନ୍ସ ହେଫାଜତରେ ଅଛନ୍ତି, କାରଣ ତୁରନ୍ତ ଭିଜିଲାନ୍ସ ନିଜ ହେଫାଜତକୁ ନେବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଉ ସେଇ ଅନୁସାରେ ଭିଜିଲାନ୍ସ ତାଙ୍କୁ ନିଜ ହେଫାଜତକୁ ନେଇଛି। ଆଉ କିଛି ସମୟ ପରେ ତାଙ୍କୁ ଜେଲକୁ ନିଆଯିବ। ତେଣୁ ଯେହେତୁ ସେ ବାହାରକୁ ଆସିନାହାନ୍ତି, କୋର୍ଟ ଭିତରେ ଅଛନ୍ତି, ତେଣୁ ତାଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ। ଆଉ ସେ କାଠଗଡ଼ାରେ ଉପସ୍ଥିତ ଥିଲେ ଯେତେବେଳେ ଶୁଣାଣି ଚାଲିଥିଲା, ଉଭୟ ପକ୍ଷ ଓକିଲଙ୍କର ଯେତେବେଳେ ସରକାରୀ ଓକିଲ ଆଉ ପ୍ରତିପକ୍ଷ ଓକିଲଙ୍କ ଯୁକ୍ତି ଉପସ୍ଥାପନ କରୁଥିଲେ, ସେତେବେଳେ ସେ କୋର୍ଟର କାଠଗଡ଼ାରେ ଉପସ୍ଥିତ ଥିଲେ। ଆଉ ସେଇ ସମୟରେ ତାଙ୍କୁ ଦଣ୍ଡାଦେଶ ତାଙ୍କୁ ଶୁଣାଇଥିଲେ ସ୍ୱତନ୍ତ୍ର ଜଜ୍ ତାଙ୍କୁ ଦଣ୍ଡାଦେଶ।
ବର୍ତ୍ତମାନ ସ୍ୱତନ୍ତ୍ର ଭିଜିଲାନ୍ସ କୋର୍ଟ ବର୍ତ୍ତମାନ ତାଙ୍କ ରାୟ ଶୁଣାଇଛନ୍ତି, 3 ବର୍ଷ ଜେଲ ଦଣ୍ଡାଦେଶ ହୋଇଛି ଆଇଏଏସ୍ ବିନୋଦ କୁମାରଙ୍କୁ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ସମସ୍ତ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ସାପ ଦେଖିଲେ କିଏ ବା ନ ଡରେ, କିନ୍ତୁ ସାପ ସହ ମସ୍ତି କେବେ ଭାବି ପାରୁଛନ୍ତି ତ? ସାପ ସହ ମସ୍ତି କରିବା ଜଣେ ଯୁବକଙ୍କ ପାଇଁ ବେଶ ମହଙ୍ଗା ପଡ଼ିଛି। ଘଟଣାଟି ଗୁଜରାଟର ନବସାରୀ ଜିଲ୍ଲାର।
ନିଶାସକ୍ତ ଯୁବକ ଜଣକ ସାପ ସହ ମସ୍ତି କରୁଥିଲେ। ଆଉ ସାପ କି ଛାଡ଼ିବା ଜନ୍ତୁ, ଯୁବକଙ୍କ ଆଙ୍ଗୁଠିକୁ ମାରିଲା ଏକ ଚୋଟ। ଏହାପରେ ଗୁରୁତର ଅବସ୍ଥାରେ ଯୁବକଙ୍କୁ ଚିକିତ୍ସା ପାଇଁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କେରଳରେ ପ୍ରଳୟ ରଚିଛି ବର୍ଷା। ଗତ ଗୁରୁବାର ହୋଇଥିବା ପ୍ରବଳ ବର୍ଷା ଓ ଭୂସ୍ଖଳନରେ ମୃତ୍ୟୁ ସଂଖ୍ୟା 26ରେ ପହଞ୍ଚିଛି। ଡିଜାଷ୍ଟର ମ୍ୟାନେଜମେଣ୍ଟର ସୂଚନା ଅନୁଯାୟୀ ଇଡୁକ୍କି ଏବଂ ମଲ୍ଲପୁରମରେ ଭୂସ୍ଖଳନରେ 17 ଜଣଙ୍କ ପ୍ରାଣହାନି ଘଟିଥିବା ବେଳେ କନ୍ନୁରରେ 2 ଏବଂ ବାୟନାଡ ଜିଲ୍ଲାରେ ଜଣଙ୍କର ମୃତ୍ୟୁ ହୋଇସାରିଛି। ସେହିପରି ଅନେକଙ୍କ ଏଯାଏଁ ପତ୍ତା ମିଳିପାରିନାହିଁ। ବନ୍ୟା ଜଳ ପଶିଯିବାରୁ କୋଚି ବିମାନ ବନ୍ଦରରେ ସମସ୍ତ ବିମାନ ଉଡ଼ାଣ ଓ ଅବତରଣକୁ ବାତିଲ କରିଦିଆଯାଇଛି। ବନ୍ୟା ଅଞ୍ଚଳରେ ସରକାରଙ୍କ ପକ୍ଷରୁ ରିଲିଫ ଶିବିର ଖୋଲାଯାଇ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅନେକ ତଳିଆ ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ସର୍ବାଧିକ ପ୍ରଭାବିତ ଅଞ୍ଚଳ କୋଝିକୋଡରେ ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଚଳାଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସହାୟତା ପାଇଁ ରାଜ୍ୟ ସରକାର ସେନା ସହାୟତା ଲୋଡ଼ିଛନ୍ତି। ଆମ ପହଞ୍ଚ ଆପଣଙ୍କ ଶକ୍ତି। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମ Facebook page /news18Odia, Twitter handle @news18Odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ /news18Odia। ସମୟ ସରିଛି, ମଧ୍ୟାହ୍ନ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।